ଗୀତା, ହଁ, ମୁଁ ଏବେ ପହଞ୍ଚିଲି। ଆରେ ବାବା, ତମେ ଏତେ ବ୍ୟସ୍ତ କାହିଁ ହେଉଛ? କ'ଣ ଅସୁବିଧା ଥିବ, ଆସିନଥିବ। ଆରେ ତମେ ମୋତେ ସମୟ ଦେଲେ ସିନା ମୁଁ ତା ସାଙ୍ଗେ କଥା ହେବି। ହଁ, ତମେ ୱେଟ୍ କର, ମୁଁ ଦେଖେ ସେ କୁଆଡ଼େ ଗଲା। ଏଇ ତ ସତ୍ୟା ଆସିଲେଣି। ଏ ସତ୍ୟା, ଶୁଣ, ଏଠିକି ଆସ, ଏଠିକି ଆସ କହୁଛି। ସିଏ ଆସିଲେଣି, ମୁଁ ତା ସାଙ୍ଗେ କଥା ହେଇ ଫୋନ୍ କରୁଛି। ହୁଁ, ସତ୍ୟା, କ'ଣ ହେଇଛି? 8 ଦିନ ହେଇଯିବ ତୁ ଘରକୁ ଆସୁଛୁ, ହେଲେ ତୋ ବାବୁଆଣୀ ପାଖକୁ ତୁ ଫେରୁନୁ। କ'ଣ କିଛି ଅସୁବିଧା ହେଇଛି? ଦେଖ, ଯଦି କିଛି ଅସୁବିଧା ହେଇଛି ତୁ ମୋତେ ନ କହିଲେ ମୁଁ ଜାଣିବି କେମିତି କହିଲୁ? ଦେଖ ସତ୍ୟା, ତୁ ତ ସବୁ କଥା ଜାଣିଛୁ। ତୁ ଆସିବା ଦିନଠୁ ତୋ ବାବୁଆଣୀ ଖାଇବା ପିଇବା ଛାଡ଼ି ଦେଇଛି। ବାଧ୍ୟ ହୋଇ ମୋତେ ତୋ ପାଖକୁ ଆସିବାକୁ ପଡ଼ିଲା। ଆଉ ଡେରି କରନି, ଚାଲ ଘରକୁ ଯିବା, ଚାଲ।
ମୁଁ ଆଉ ସେ ଘରକୁ କାହିଁକି ଯିବି ବାବୁ?
କାହିଁକି ଯିବୁ ମାନେ? ତୁ କ'ଣ ଜାଣିନୁ ଆମ ସମସ୍ତଙ୍କ କଲିଜାଟା ତୋ ପାଖରେ ଅଛି ବୋଲି? ସେଦିନ ସିନା ମାଙ୍କଡ଼ଟା ଗଛ କୋଳରେ କଲିଜା ରଖିଛି ବୋଲି କୁମ୍ଭୀରକୁ ମିଛ କହିଥିଲା, ହେଲେ ତୋ ବାବୁଆଣର କଲିଜାଟା ତୋ ପାଖରେ ଅଛି ଲୋ ସତିଆ। ତୁ ଯଦି ଠକିଦେବୁ ତାହେଲେ ତୋ ବାବୁଆଣଟା ମରିଯିବ।
ବାବୁ, ପାରୁଛନ୍ତି ଯଦି ଆପଣ ମତେ ମାରି ଦିଅନ୍ତୁ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅନ୍ତୁ, ହେଲେ ସେ ଘରକୁ ଯିବା କଥା କୁହନ୍ତୁନି, କୁହନ୍ତୁନି ମତେ।
ଟଙ୍କା ନେବା କଥା କହୁଛୁ କି? ଦେଖ, ଟଙ୍କା ନେବାଟା ବଡ଼ କଥା ନୁହଁ। ତୁ ଆମକୁ କଥା ଦେଇଛୁ, ଭରସା ଦେଇଛୁ, ବିଶ୍ୱାସ ଦେଇଛୁ।
ମଣିଷ ଆଶା କରେ ବାବୁ, ସେ ଆଶାକୁ ଉପରବାଲା ପୂରଣ କରନ୍ତି।
ସେମିତି କହନି ସତିଆ। ତୁ ଜାଣିନୁ, ସେଇଦିନଠୁ ତୋ ବାବୁଆଣଟା ସବୁଦିନ ମନ୍ଦିର ଯାଉଛି। ଯେତେବେଳେ ଦେଖିବ ଠାକୁର ଘରେ ବସି ପ୍ରାର୍ଥନା କରୁଛି, ସମୁଦ୍ର ମୁହାଁ ନଈଟାକୁ ତୁ ମରୁଭୂମି ମୁହାଁ କରିଦେ ନା ଲୋ। କହ, ତୋର କେତେ ଟଙ୍କା ଦରକାର?
ଟଙ୍କା ଦେଇ ସବୁ କିଛି କିଣି ହୁଏ ବାବୁ, କିନ୍ତୁ ଖୁସି ନୁହେଁ। ଟଙ୍କା ଦେଇ ଘର ବଦଳେଇ ହୁଏ, ଗାଡ଼ି ବଦଳେଇ ହୁଏ, କିନ୍ତୁ ପାପୁଲିର ରେଖା, କପାଳର ଛନ୍ଦା ଛନ୍ଦା ଗାରକୁ ବଦଳେଇ ହୁଏନି ବାବୁ।
ଯଦି ମୋ ଭାଗ୍ୟରେ ପିଲାଟିଏ ନାହିଁ, ତାହେଲେ ତୁ ସେଦିନ କାହିଁକି ଆମକୁ ଭରସା ଦଉଥିଲୁ? ଯଦି ତୋର ପିଲା ପ୍ରତି ଲୋଭ ଅଛି, ଯଦି ତୋ ଗର୍ଭର ସନ୍ତାନକୁ ତୋର କରି ରଖିବାକୁ ଚାହୁଁଛୁ, ତାହେଲେ କ'ଣ ଦରକାର ଥିଲା ତୁ ଆମ ସହ ଛଳନା କରିବା?
ମୁଁ ଆପଣଙ୍କ ସାଙ୍ଗେ ଛଳନା କରିନି ବାବୁ।
ହେଲେ ମୁଁ ବୁଝିପାରୁନି, ତୋ ଗର୍ଭରେ ଥିବା ସନ୍ତାନକୁ ତୁ ଆମକୁ ଦବାକୁ ଚାହୁଁନୁ କାହିଁକି?
ବାବୁ, ପ୍ରକୃତ ସତ କଥାଟା ହେଲା, ସେ ଛୁଆଟା ସେ ଛୁଆଟା ନଷ୍ଟ ହେଇଯାଇଛି।
କ'ଣ ହେଇଛି? ହଁ? ସତ୍ୟା, ସତ୍ୟା, ଦେଖ, ତୋ ବାବୁଆଣୀ ଫୋନ୍ କରିଛି। ମୁଁ ତା କ'ଣ କହିବି? କି ଉତ୍ତର ଦେବି ତାକୁ? ମୁଁ କେମିତି କହିବି ଆମ ସମ୍ପର୍କ ଅଧା ଜନ୍ମ ପାଇଁ? ମୁଁ କେମିତି କହିବି? ଏ ଗୀତା, ନିଜକୁ ପ୍ରସ୍ତୁତ କରିନିଅ। ଖୁବ୍ ଶୀଘ୍ର ତମ ସ୍ୱାମୀ ତମଠୁ ଅଲଗା ହେବାକୁ ଯାଉଛି। ଏ ସତ୍ୟା, ୟା ଭିତରେ ବହୁତ କିଛି ଘଟଣା ଘଟି ଯାଇଛି। ମୋ ବଡ଼ ଭଉଣୀ ଶ୍ରାବଣୀ କାହାକୁ କିଛି ନ ଜଣାଇ ବାହାଇ ନୀତି ଶାଶୁରେ ମାଡ଼ ଗାଳି ଖାଉଛି। ଆଉ ବଡ଼ ଭାଇ ଏମିତି ଭାଙ୍ଗି ପଡ଼ିଛନ୍ତି ଯେ ସତେ ଯେମିତି ସେ ମନ୍ଦିର ଭିତରେ ପଥର ମୂର୍ତ୍ତି। ଏସବୁ ଭିତରେ ସମସ୍ତଙ୍କ ମୁହଁରେ ସେ ଗୋଟାଏ ଖୁସି, ଏ ଘରକୁ ନୂଆ ଅତିଥିରେ ଆସିବ। ଯଦି ତୋ କଥା ସତ ହୋଇଥାଏ, ତାହେଲେ ମୋ ପାଖରେ ଅନ୍ୟ କିଛି ବାଟ ନାହିଁ। ଆମ ଘରେ ଚକା ପକାଇ ବସିଥିବା ଅମାବାସ୍ୟାକୁ ହଟେଇବା ପାଇଁ ମୋତେ ଜହ୍ନର ଆବଶ୍ୟକତା ଅଛି। ମୋତେ ଜହ୍ନଟା ଆଣିବାକୁ ପଡ଼ିବ। ହଁ ସତ୍ୟା, ମୋତେ ତୋ ବାବୁଣୀ ଭୁଲି ଯାଇ ଆଉ କାହାକୁ ବିବାହ କରିବାକୁ ପଡ଼ିବ।
ବାବୁ, ଚାଲୁନାହାନ୍ତି ବାବୁ, ଆମେ ଆଉଥରେ ସେ ମେଡିକାଲକୁ ଯିବା ଆଉ ଡକ୍ଟରକୁ କହିବା ଯାହା ସବୁ ଯେମିତି ଯେମିତି କରିଥିଲେ ଆଉ ଥରେ ସବୁ ସେମିତି ସେମିତି କରିବେ। ଗୋଟେ ଇଞ୍ଜେକ୍ସନ କାହିଁକି, ହଜାରଟା ଇଞ୍ଜେକ୍ସନ ଦେଲେ ବି ମୁଁ ସହିବି, କିନ୍ତୁ ଆପଣ ବାବୁଆଣୀକୁ ଛାଡ଼ି ଆଉ କାହାକୁ ବାହା ହେବେ ସେ କଥା ମୁଁ ସହିପାରିବିନି ବାବୁ, ମୁଁ ସହିପାରିବିନି।
ମୁଁ ଏତେ ବଡ଼ ନିଷ୍ଠୁର ହେଇପାରିବିନି ସତ୍ୟା, ମୁଁ ଏତେ ବଡ଼ ନିଷ୍ଠୁର ହେଇପାରିବିନି। ସେଦିନ ଭାଇ କହୁଥିଲେ, ଜଣେ ସ୍ତ୍ରୀ ଲୋକ ଗର୍ଭରେ ଦୁଇଥର ଭ୍ରୂଣ ରୋପଣ କଲା ପରେ ଯଦି କୌଣସି କାରଣବଶତଃ ସେ ପିଲାଟି ନଷ୍ଟ ହେଇଯାଏ, ତାହେଲେ ସେ ସ୍ତ୍ରୀ ଲୋକ ଆଉ ଜୀବନରେ କେବେ ମା ହେଇପାରିବନି।
ବାବୁ।
ଏ ସତ୍ୟା, ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ବନ୍ଧ୍ୟା ପାଲଟିଗଲା। ମୋ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ତତେ ମାତୃତ୍ୱରୁ ବଞ୍ଚିତ କରିବି କେମିତି? ମୁଁ ପାରିବିନି ସତ୍ୟା, ମୁଁ ପାରିବିନି।
ବାବୁ, ଗୋଟେ କଥା ପଚାରିବି, ଆପଣ ସତ କହିବେ?
କ'ଣ ପଚାର।
ଆପଣ ବାବୁଆଣୀଙ୍କୁ କେତେ ଭଲ ପାଆନ୍ତି?
ପରିପ୍ରକାଶ କରିବାକୁ ଶବ୍ଦର ସୃଷ୍ଟି ହେଇନି।
ବାବୁଆଣୀଙ୍କୁ ଛାଡ଼ି ଆପଣ ଆଉ କାହାକୁ ବାହା ହେଲେ କ'ଣ ଖୁସି ହେଇପାରିବେ?
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ। ନିଜକୁ ପରିବର୍ତ୍ତନ କରିଦେବି।
ବାବୁଆଣୀ ଏକଥା ସହି ନପାରି ଯଦି ଆତ୍ମହତ୍ୟା କରିଦିଅନ୍ତି?
କୋକେଇ ଉଠିବ ଗୋଟାଏ, ଶବ ଥିବ ଦିଟା। ଜୁଇ ଜଳିବ ଗୋଟାଏ, ଶବ ଜଳିବ ଦିଟା। ଗୋଟେ ତୋ ବାବୁଆଣୀର ଆଉ ଗୋଟାଏ ତୋ ବାବୁର।
ବାବୁ, ଯଦି ଏତେ କଥା, ତାହେଲେ ଆପଣ ମତେ ବାହା ହେଇଯାଉନାହାନ୍ତି?
ଏ ସତ୍ୟା, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
କେବଳ ଗୋଟାଏ ଦିନ ପାଇଁ, ଗୋଟାଏ ଦିନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହବାକୁ ଚାହୁଁଛି ବାବୁ। ମୋ ହାତରେ ଶଙ୍ଖା ଅଛି, ପିନ୍ଧେଇବାକୁ ପଡିବନି। ମୋ ମଥାରେ ସିନ୍ଦୁର ବି ଅଛି, ଲଗେଇବାକୁ ପଡିବନି। ଆପଣ ଯଦି କହିବେ, ଏ ଶାଢ଼ୀଟା ବଦଳେଇ ଦେଇ ଆଉ ଗୋଟେ ଭଲ ଶାଢ଼ୀରେ ପିନ୍ଧି ଦେଇ ଆସ।
ଓ, stop it Satya, I say stop it.
ଗୋଟାଏ ଦିନ ନହେଲା ନାହିଁ କି ଗୋଟାଏ ରାତି ନହେଲା ନାହିଁ, ସେତିକି ସମୟ ପାଇଁ ଆପଣ ମୋତେ ନିଜର କରନ୍ତୁ, ଯେତିକି ସମୟରେ ବର୍ଷାରେ ଓଦା ହେଇଥିବା ମାଟିରେ ମଞ୍ଜି ବୁଣାଯାଏ। ମୋର ବିଶ୍ୱାସ ବାବୁ, ଏ ଗରିବର ଟାଙ୍ଗରା ଭୂଇଁରେ ସେତିକି ସାମର୍ଥ୍ୟ ଅଛି, ସେ ନିଶ୍ଚୟ ସୁନାର ଫସଲ ଫଳେଇ ପାରିବ।
ଅସମ୍ଭବ।
କାହିଁକି ଅସମ୍ଭବ ବାବୁ, କାହିଁକି ଅସମ୍ଭବ? ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀ ଗର୍ଭରେ ଆପଣଙ୍କ ଭ୍ରୂଣ ସଞ୍ଚାର କରାଯିବ, ସେଇଟା କ'ଣ ପାପ ନୁହେଁ? ମୋ ସ୍ୱାମୀ ଥାଉ ଥାଉ ଆପଣଙ୍କ ଛୁଆକୁ 10 ମାସ ମୁଁ ମୋ ଗର୍ଭରେ ଧରିବି, ସେଇଟା କ'ଣ ପାପ ନୁହେଁ? ସନ୍ତାନର ସୃଷ୍ଟି ଈଶ୍ୱରଙ୍କ ଇଚ୍ଛାରେ ହେଇଥାଏ ବାବୁ, ମେଡିକାଲର ଯନ୍ତ୍ରପାତିରେ ନୁହେଁ। ସେମିତିରେ ଆପଣ ବାପା ହେବେ, ମୁଁ ମା ହେବି। ଯୋଉଟା ଯେମିତି ହବା କଥା ସେମିତି ହେଲେ କ୍ଷତି କ'ଣ?
ଦେଖ ସତ୍ୟା, ମୁଁ ତୋତେ ହାତ ଯୋଡୁଛି, ତୁ ସେମିତି କଥା କହନି। ତୋର ଯଦି ଇଚ୍ଛା ଅଛି ତୋ ବାବୁଣୀ ପାଖକୁ ଚାଲ, ନହେଲେ ନାଇଁ ନାଇଁ। ବାସ୍, ବହୁତ ହେଇଗଲା, ଆସୁଛି ଆସୁଛି ମୁଁ।
ଶୁଣନ୍ତୁ ବାବୁ, ଏବେ ବି ଆପଣଙ୍କ ମାଙ୍କ ଆତ୍ମା ଅତୃପ୍ତ ଆତ୍ମା ହେଇ ବୁଲୁଛି। ମାମୁଁ କହୁଥିଲେ ଏବେ ବି ଆପଣଙ୍କ ବାପାଙ୍କ ଆତ୍ମା ଆପଣଙ୍କ ଘରର ଦୁଆର ମୁହଁରେ ଗୁମୁରି ଗୁମୁରି କାନ୍ଦୁଛି।
ମୁଁ ସବୁ ବୁଝୁଛି ସତ୍ୟା, ହେଲେ ମୋ ସ୍ତ୍ରୀ ସହିତ ମୋ ବିଶ୍ୱାସଘାତକତା କରିପାରିବିନି।
କିନ୍ତୁ ଆପଣଙ୍କ ସ୍ତ୍ରୀକୁ ଆପଣ ଡିଭୋର୍ସ ଦେଇ ଆଉ ଗୋଟେ ଝିଅକୁ ବାହା ହେଇପାରିବେ। ଭାବନ୍ତୁ ବାବୁ, ଆପଣ ଯେତେବେଳେ ଘରକୁ ଯିବେ, ବାବୁଆଣୀ ଯେତେବେଳେ ପଚାରିବେ ସତ୍ୟା କାହିଁକି ଆସିଲାନି, ସେତେବେଳେ ଆପଣ ତାଙ୍କୁ କି ଉତ୍ତର ଦେବେ? ଡେରି କରନ୍ତୁନି ବାବୁ। ମୋ ଶ୍ୱଶୁର ଘରେ ନାହାନ୍ତି, ମେଡିକାଲ ଯାଇଛନ୍ତି। ମୋ ସ୍ୱାମୀ ବି ଘରେ ନାହାନ୍ତି। ଆସନ୍ତୁ ବାବୁ, ଆସନ୍ତୁ, ଆସନ୍ତୁ ବାବୁ, ଆସନ୍ତୁ।
ସତ୍ୟା, ତତେ ମୋର ଗୋଟାଏ ଅନୁରୋଧ। ଏଠି ତୋ ସହ ଯାହା ଘଟିଲା ସେ କଥା ତୁ ଜାଣିଲୁ, ମୁଁ ଜାଣିଲି, ହେଲେ ମୋ ଗୀତା ଯେମିତି ନ ଜାଣେ।